ଡକ୍ଟର, ମୁଁ କିଛି ଜାଣିନି। ଆପଣଙ୍କର ଯାହା କରିବାର ଅଛି କରନ୍ତୁ, କିନ୍ତୁ ଆପଣଙ୍କୁ କିଛି ବି କରିକି ମୋ ମାମାଙ୍କୁ ବଞ୍ଚେଇବାକୁ ହବ। ଆପଣ ଏମିତି ମନା କରନ୍ତୁନି ପ୍ଲିଜ୍। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ମାମାଙ୍କୁ ଯେମିତି ବି ହଉ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍। ବାପା, ପ୍ଲିଜ୍ ତମେ ଏମିତି କାନ୍ଦନି ବାପା। ବାପା, ପ୍ଲିଜ୍।
ବାପା, କିଛି ହେବନି ମାମାଙ୍କର, ଆପଣ ଧୈର୍ଯ୍ୟ ରଖନ୍ତୁ ବାପା।
ପ୍ଲିଜ୍ ପ୍ଲିଜ୍ ତମେ କାନ୍ଦନି ଏମିତି ପ୍ଲିଜ୍।
ମୁଁ ପ୍ରିୟାଙ୍କୁ ଆଗରୁ ଥରେ ହରେଇ ସାରିଛି, ହେଲେ ଏବେ ମୁଁ ହରେଇ ପାରିବିନି ବଂଶୁ। ମୁଁ ଏବେ ହରେଇ ପାରିବିନି। ପ୍ରିୟାଙ୍କୁ ଭଲ ହେବାକୁ ପଡ଼ିବ। ଆମ ସମସ୍ତଙ୍କ ପାଇଁ ପ୍ରିୟା ଭଲ ହେବାକୁ ପଡ଼ିବ। ସବୁ ଡକ୍ଟରଙ୍କୁ କହିଦିଅ, ଡକ୍ଟରଙ୍କୁ କହିଦିଅ ପ୍ରିୟାଙ୍କୁ ଯେମିତି ପଛେ ବଞ୍ଚେଇବ।
ସିଷ୍ଟର, ସେ ଇଞ୍ଜେକ୍ସନଟା ଜଲ୍ଦି ନେଇକି ଆସ।
ଜେଜେ ହଠାତ୍ ଏମିତି ଫୋନ୍ କାହିଁ କାଟିଦେଲେ?
ଜେଜେ କ'ଣ ଅଧା କଥା କହିକି ଫୋନ୍ କାଟିଦେଲେ?
ହଁ, ମାନେ ସେ ମୋତେ କିଛି କହିବାକୁ ଚାହୁଁଥିଲେ। ସତ କଥାଟା କ'ଣ ତାଙ୍କ ପାଟିରୁ ବାହାରିବା ପୂର୍ବରୁ ହିଁ ଫୋନ୍ଟା କଟିଗଲା।
ଟିକେ ରୁହନ୍ତୁ।
The number that you're trying to call is switched off. Please try again later.
ଜେଜେଙ୍କର ତ ଫୋନ୍ ଲାଗୁନି, ନମ୍ବର ସୁଇଚ୍ ଅଫ୍ ଅଛି।
ସତରେ ଗୋଟେ କଥା ବୁଝିପାରୁନି, ଜେଜେ ଏମିତି ଅଧା କଥା କହିକି ଫୋନ୍ କାହିଁକି କାଟିଦେଲେ, ଆଉ ଏବେ ହଠାତ୍ ଫୋନ୍ ବନ୍ଦ କାହିଁକି କରିଦେଲେ?
ଦେଖ ବଂଶୁ, ଏଇଠି ଆମେ ଛିଡ଼ା କେତେ ଜିନିଷ ଚିନ୍ତା କଲେ କିଛି ବି ଲାଭ ହେବନି। ଆମକୁ ଯେତେ ଜଲ୍ଦି ହେବ ଘରକୁ ଯିବାକୁ ପଡ଼ିବ, ଆଉ ଘରକୁ ଗଲେ ହିଁ ଆମେ ଜାଣିପାରିବା କି ଜେଜେଙ୍କର କ'ଣ ହେଇଛି।
ଏଠି କାହିଁ ଗହଳି କରୁଛନ୍ତି? ପାଖାନ୍ତୁ।
ସିଷ୍ଟର, ମୋ ମାମାଙ୍କ କଣ୍ଡିସନ ଏବେ କେମିତି ଅଛି? ଭଲ ଅଛନ୍ତି ନା ସେ?
ଦେଖନ୍ତୁ, ପେସେଣ୍ଟର କଣ୍ଡିସନ ଏବେ ଭଲ ନାହିଁ। ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି।
ମୁଁ ଆଇସିୟୁ ଭିତରକୁ, ମାମାଙ୍କ ପାଖକୁ ଭିତରକୁ ଯାଉଛି।
ବଂଶୁ, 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 ମୋ କଥା ଶୁଣ।
ପ୍ଲିଜ୍।
ତମେ ଆଇସିୟୁ ଭିତରକୁ ଯାଇପାରିବନି, ପ୍ଲିଜ୍ ବୁଝିବାକୁ ଚେଷ୍ଟା କର।
ମୋ ମାମାଙ୍କ ପାଖକୁ ଯିବି।
ବଂଶୁ। ବଂଶୁ, ଡକ୍ଟର, ମାମାଙ୍କର କଣ୍ଡିସନ ଏବେ କେମିତି ଅଛି? ସେ ଭଲ ହେଇଯିବେ ତ?
ଆମେ ଆମର ସବୁ ପ୍ରକାର ଚେଷ୍ଟା କରିସାରିଛୁ। ଏବେ ଆମ ହାତରେ ଆଉ କିଛି ବି ନାହିଁ। ଅଧିକ ସମୟ ଧରି ପାଣି ଭିତରେ ରହିବାରୁ ତାଙ୍କ ଲଙ୍ଗସରେ ପାଣି ଜମା ହେଇଯାଇଛି, ଆଉ ତାଙ୍କ ହାର୍ଟ ବି ଫଙ୍କସନ୍ କରିବା ଧୀରେ ଧୀରେ କମୁଛି।
କ'ଣ କହିଲ? ହଁ, ତା ଅର୍ଥ କ'ଣ ଡକ୍ଟର? କ'ଣ ତା ଅର୍ଥ? ମାନେ ପ୍ରିୟା ଆଉ ନାହାନ୍ତି?
ନାଇଁ, ଇଞ୍ଜେକ୍ସନ୍ ଯୋଗୁଁ ବିଷର ପ୍ରଭାବ ତ କମିଛି, ହେଲେ ସିଏ ଏବେ ଲାଇଫ୍ ସପୋର୍ଟରେ ଅଛନ୍ତି।
ଡକ୍ଟର, ମୁଁ କିଛି ଜାଣିନି। ଆପଣଙ୍କର ଯାହା କରିବାର ଅଛି କରନ୍ତୁ, କିନ୍ତୁ ଆପଣଙ୍କୁ କିଛି ବି କରିକି ମୋ ମାମାଙ୍କୁ ବଞ୍ଚେଇବାକୁ ହବ। ଆପଣ ଏମିତି ମନା କରନ୍ତୁନି ପ୍ଲିଜ୍। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ମାମାଙ୍କୁ ଯେମିତି ବି ହଉ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍।
ଡକ୍ଟର, ପ୍ଲିଜ୍ ଆପଣ ମନା କରନ୍ତୁନି, ଆପଣ ମନା କରନ୍ତୁନି ଡକ୍ଟର। ଯେମିତି ହେଲେ ବି ଆପଣ ମାମାଙ୍କୁ ଠିକ୍ କରିଦିଅନ୍ତୁ ପ୍ଲିଜ୍ ଡକ୍ଟର, ପ୍ଲିଜ୍।
ଦେଖନ୍ତୁ, ଭେଣ୍ଟିଲେଟର ବାହାର କରିବା ପରେ ଯଦି ତାଙ୍କ ହାର୍ଟ କାମ ନ କରେ, ତେବେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହିଁ ଗୋଟିଏ ମାତ୍ର ରାସ୍ତା। କିନ୍ତୁ ଏବେ ତାଙ୍କ କଣ୍ଡିସନ୍ ଯାହା, ସେ ବେଶୀ ଟାଇମ୍ ଲାଇଫ୍ ସପୋର୍ଟରେ ରହିପାରିବେନି। ଏବେ ଆମ ପାଖରେ 5 ଘଣ୍ଟା ସମୟ ଅଛି।
ଏ 5 ଘଣ୍ଟା ଭିତରେ ଯଦି ଗୋଟେ ଅର୍ଗାନ ମିଳିଯାଏ, ତେବେ ଯାଇ ପ୍ରିୟା ପାହାଡ଼ସିଂଙ୍କୁ ବଞ୍ଚାଯାଇପାରିବ, ନଚେତ୍।
ମାମା, ମାମା।
ଅଂଶୁ।
ଫାଇନାଲି ପାଣି ଭିତରେ ଶେଷ ହେଇଗଲା ପ୍ରିୟା ପାହାଡ଼ ସିଂର କାହାଣୀ। କେବେ ବି ଆଉ ସେ ଦୁନିଆକୁ ଫେରିକି ଆସିବନି, କେବେ ବି ନୁହଁ। କାରଣ ମୁଁ ପ୍ରିୟାକୁ ସବୁଦିନ ପାଇଁ ଏମିତି ଗୋଟେ ଜାଗାକୁ ପଠେଇ ଦେଇଛି, ଯୋଉ ଜାଗାରୁ ସେ ଆଉ କେବେ ବି ଫେରିକି ଆସିବନି। ପ୍ରିୟା ପାହାଡ଼ ସିଂ, ଯାହାକୁ ଲୋକମାନେ ଏତେ ଭଲ ପାଉଥିଲେ, ଯିଏ ଲୋକମାନଙ୍କର ଏତେ ସେବା କରୁଥିଲା, ଏବେ ପାଣି ଭିତରେ ବୁଡ଼ିକି ପଡ଼ିଥିବ। ଯେତେ ଚେଷ୍ଟା କଲେ ବି ଲୋକମାନେ ନା ତାକୁ ଖୋଜିକି ପାଇବେ, ନା ସିଏ ନିଜେ ବାହାରିବ।
ଭବାନୀ, ତମେ ଯେମିତି ପ୍ରିୟାର ନିଶ୍ୱାସ ବନ୍ଦ କରିବା ପାଇଁ ଚେଷ୍ଟା କରୁଛ, ଠିକ ସେମିତି ଆଜି ମୁଁ ତମ ନିଶ୍ୱାସ ବନ୍ଦ କରିଦେବି। ତମେ ପ୍ରିୟାକୁ ଯେତିକି କଷ୍ଟ ଦେଇଛ, ଠିକ ସେତିକି କଷ୍ଟ ମୁଁ ଆଜି ତମକୁ ଦେବି।
ମାରିଦେବି, ଛାଡ଼ିବିନି ତମକୁ, ଛାଡ଼ିବିନି।
ତମେ କଣ ଭାବିଛ ଏମିତି କରିକି ତମେ ମତେ ଅଟକେଇ ଦବ?
ଛାଡ଼ ମତେ।
ଆଜି ତମେ ମତେ ଅଟକେଇ ପାରିବନି।
ମାରିଦେବି ତମକୁ।
ଆଜି ସମସ୍ତଙ୍କ ସାମ୍ନାରେ ସବୁ ସତ କଥା ମୁଁ କହିଦେବି। ଚିତ୍କାର କରି କହିବି ତମେ ଆଜି ପର୍ଯ୍ୟନ୍ତ କଣ କଣ ସବୁ କରି ଆସିଛ। ଏମିତି କରିବା ପାଇଁ ମତେ କେହି ଅଟକେଇ ପାରିବେନି, କେହି ଅଟକେଇ ପାରିବେନି।
କବାଟ ଖୋଲ, ମୋ କଥା ଶୁଣି ପାରୁଛ ନା ନାଇଁ?
ମୋବାଇଲ ଫୋନଟା କୋଉଠି ରହିଲା?